ଦେଖନ୍ତୁ, ଚୁଡ଼ୁ ଚୁଡ଼ୁ କୁଡ଼ୁ କୁଡ଼ୁ କରୁଛନ୍ତି ଛୋଟ ଛୋଟ ମାଛ ମାନେ। ଏଟା ହିଁ 7-8 ଗ୍ରାମ ହେବ ବୋଧେ, 8 ଗ୍ରାମ ହେବ। ଏ ଦେଖନ୍ତୁ, ଯିଏ ଏଠିକାର ମାନେ ବହୁତ କଡ଼ା ସିକ୍ୟୁରିଟି, ଇଏ ନାଁ ସନିଆ। ସନିଆ, ଏଠିକି ଆସ। ଦେଖନ୍ତୁ, ସନିଆ ଆମର ବହୁତ ଇମାନଦାର। ତ ଗାଇସ୍, ଦେଖିପାରୁଥିବେ, ଆମେ ଏବେ ଚିଙ୍ଗୁଡ଼ି ଝିଲ ମାନେ ଦେଖିବାକୁ ଯିବା ମାଛ। ଆଜି ମଉସା, ଆଜି ମାଛ କେତେ ଦିନ ହେଇଛି? ଏ ମାଛଟା କେତେ ଦିନ? ତ ଗାଇସ୍, ଇଏ 12-15 ଦିନର ମାଛ ହେଇଯାଇଛି। ତ ଦେଖିବା ମାନେ ଟ୍ରେରେ ମାଛ କେମିତି ଆସୁଛି। ଆଉ ସେପଟେ ଟିକେ ମାନେ 2 ମାସର ମାଛ ଅଛି, ସେ ଦେଖିବା। ଆଉ ଗାଇସ୍, ଆଜି ଦେଖିବା ଚିଙ୍ଗୁଡ଼ି ଝିଲର ଚାଷ କେମିତି କରାଯାଏ ଆଉ କେମିତି କ'ଣ ଚାଷ ଆଉ 3 ମାସରେ କେମିତି ଲୋକ ଲକ୍ଷପତି ହୁଅନ୍ତି। ତ ଆଜି ପୁରା ଭିଡ଼ିଓ ଦେଖିବା ଆଉ ଜଣାପଡ଼ିଯିବ କେମିତି କ'ଣ ହୁଏ। ତ ଚାଲନ୍ତୁ ଦେଖିବା। ତ ଗାଇସ୍, ଦେଖିପାରୁଥିବେ ଏଠି ତାଙ୍କର ମାନେ ଫିଡ୍ ଓଜନ ଚାଲିଛି। ଇଏ ପୁରା ଫିଡ୍ କାଉଣ୍ଟରଟା ଦେଖନ୍ତୁ, ପୁରା ଫିଡ୍ ଷ୍ଟକ୍ ଅଛି। ଏଠି ଫିଡ୍ ଓଜନ କରାଯାଏ। ଦେଖନ୍ତୁ, ଏଠି ଫିଡ୍ ଓଜନ ହେଉଛି। ତାପରେ ଦେଖିବା ଯିବା ମାନେ ପୋଖରୀକୁ ଯିବା, କେମିତି ଫିଡ୍ ମାରାଯାଏ ସିଏ ବି ଦେଖିବା। ତ ଗାଇସ୍, ଦେଖିପାରୁଥିବେ ଏଠି ସୁଦାସୁଦି ବି ହେଇଯାଉଛି, ସେଗୁଡ଼ା ଆପଣ ଶୁଣିବେନି। ଆପଣ ଦେଖିବେ କେମିତି 3 ମାସରେ ଲକ୍ଷପତି ବନିବେ। ଇଏ ଦେଖନ୍ତୁ, ଇଏ ମ୍ୟାନେଜର ବାବୁ। ତ ଏବେ ଆମେ ଫିଡ୍ ମାନେ ମାପ କରି ନେଇ ଚାଲି ଆସିଲୁ। ଏବେ ଦେଖନ୍ତୁ, ଏ ଯେଉଁ ମେସିନ୍ ସବୁ ଚାଲିଛି, ଏଗୁଡ଼ା ବନ୍ଦ କରାଯିବ ଆଉ ତାପରେ ଫିଡ୍ ମାରାଯିବ। ଦେଖନ୍ତୁ, ତ ଏତେ ଦିନ ହେଲା ଧରି ଏଠି କାମ କଲେନି, ତ ନିହାତି ପଦେ କିଛି କୁହନ୍ତୁ। ଆଉ ନା, ଆଉ ନା, ଆଉ ନା। ଆଉ ନା, ବନ୍ଦ କର। ତ ଗାଇସ୍, ଦେଖନ୍ତୁ, ଇଏ ଆମର କ୍ୟାମେରାମ୍ୟାନ୍, ସେ ଟିକେ କହିଲେ ମୁଁ ବି ଟିକେ ବାହାରେ କ୍ୟାମେରା, ତ ଦେଖିଦେଲେ ଟିକେ। ତ ଗାଇସ୍, ଦେଖନ୍ତୁ, ଏବେ ଫିଡ୍ ଆମର ତାଙ୍କର ଯେଉଁ ପିଲାମାନେ ନେଇଯାଉଛନ୍ତି, ସେ ଯିବ ଫିଡ୍ ମାରିବା ପାଇଁ। ତାଙ୍କୁ ଟିକେ ଦେଖିନେବା, ମାନେ ଛୋଟ ମାଛରେ ସେ ଫିଡ୍ ମାରିବ। ଦେଖିନେବା କେମିତି କ'ଣ ଫିଡ୍ ମାରାଯାଏ। ଏ ଦେଖନ୍ତୁ, ସେ ଫିଡ୍ ମାରୁଛି। ତ ଗାଇସ୍, ଏଠି ତ ଆପଣ ଦେଖିଲେ ଫିଡ୍ ମାରା। ତ ଗାଇସ୍, ଏବେ ଆମେ ଯେଉଁ ବଡ଼ ମାଛଟି ଅଛି, ସେଥିରେ ମୁଁ ନିଜେ ଫିଡ୍ ମାରିବି, ସେଠି ଦେଖିବା। ତ ଗାଇସ୍, ଦେଖିପାରୁଥିବେ ମାନେ ଅଲରେଡ଼ି ମୁଁ ନିଜେ ଫିଡ୍ ମାରୁଛି। ଦେଖନ୍ତୁ କେମିତି ଫିଡ୍ ମାରାଯାଏ। ତ ଲାଇଭ୍ ଆମେ ଆପଣଙ୍କୁ ଦେଖାଉଛୁ କେମିତି ଚିଙ୍ଗୁଡ଼ି ଚାଷ କରାଯାଏ। ତ ଏମିତି ଚିଙ୍ଗୁଡ଼ି ମାନେ ଏମିତି ଫିଡ୍ ମାରାଯିବ। ତ ଗାଇସ୍, ଦେଖିପାରୁଥିବେ, ଗୋଟେ ରାଉଣ୍ଡ ମାରି ଆସିଲି, ଏବେ ଆହୁରି ଅଳ୍ପ ରହିଯାଇଛି। ତ ଏବେ ମାରିଦେବା ଆଉ ଏବେ ଦେଖିବା କେମିତି ତା ଭିତରେ ମାଛକୁ ମାନେ ଖାଦ୍ୟ ଟେଷ୍ଟ କରାଯାଏ। ତ ଗାଇସ୍, ଦେଖନ୍ତୁ, ଏବେ ମାନେ ତାଙ୍କର ଦାନା ଟେଷ୍ଟ କରିବା। ତ ଗାଇସ୍, ଦେଖନ୍ତୁ, ଏବେ ଦାନା ନେଇଗଲି।
ମୁଁ ଯିମି କେନ?
ତ ଆପଣ ଦେଖିପାରୁଥିବେ, ଏବେ ଦାନା ଦେଇଦେଲି। ପୁଣି 2 ଘଣ୍ଟା ପରେ ଚେକ୍ କରିଦେବା ସେମାନେ ଖାଇଛନ୍ତି ନା ଖାଇନାହାନ୍ତି। ଚାଲ। ତ ଗାଇସ୍, ଅଲରେଡ଼ି ଆମର 2 ଘଣ୍ଟା ହେଇଗଲା। ଏବେ ଦେଖନ୍ତୁ, ମଉସା ଚାଲିଛନ୍ତି, ସେ ଏବେ ଚେକ୍ କରିବେ, ଦେଖିବା ମାଛ ଫିଡ୍ ଖାଇଛନ୍ତି ନା ଖାଇନାହାନ୍ତି। ତ ଦେଖନ୍ତୁ, ଆମେ ଚାଲିଛୁ ଏବେ। ଦେଖନ୍ତୁ, ମଉସା ଆଗରେ, ମୁଁ ପଛରେ। ଏବେ ଦେଖିନେବା ସେମାନେ ଯେଉଁ ଫିଡ୍ଟା ଦିଆଯାଇଥିଲା ସେ ଖାଇଛନ୍ତି ନା ଖାଇନାହାନ୍ତି। ଏ ଦେଖନ୍ତୁ, ଚୁଡ଼ୁ ଚୁଡ଼ୁ କୁଡ଼ୁ କୁଡ଼ୁ କରୁଛନ୍ତି ଛୋଟ ଛୋଟ ମାଛ ମାନେ। ଏଟା ହିଁ 7-8 ଗ୍ରାମ ହେବ ବୋଧେ, 8 ଗ୍ରାମ ହେବ। ବାସ୍, ଦେଖନ୍ତୁ, ଏବେ ଆମେ ଦେଖିଲେ ସେମାନେ ଖାଇସାରିଛନ୍ତି। କୁରୁ କୁରୁ ମାଛ ମାନେ କୁରୁ କୁରୁ ଚୁରୁ ଚୁରୁ କରୁଛନ୍ତି। ଏବେ ଯିବା ସେପଟକୁ, ଦେଖିବା ସେପଟେ ଖାଇଛି ନା ଖାଇନି। ତ ଆପଣ ତ ଦେଖିଲେ ଏଠି ଫିଡ୍ ଖାଇଯାଇଛି। ତ ସେପଟ ସାଇଡ଼୍ରେ ଦେଖିବା ଆଉ ଗୋଟେ ଗଡ଼ିଆରେ, ଏଠି ଦେଖିବା ଖାଇଛନ୍ତି ନା ଖାଇନାହାନ୍ତି। ତ ତାପରେ ତାଙ୍କର ମାନେ ଯେଉଁ ମୋଟର ସବୁ ଅଛି, ଦେଖନ୍ତୁ, ଏଇଟା ସବୁ ଚାଲୁ ହେଇଯିବ, ଯାହାଫଳରେ ପାଣି ଫେଣ୍ଟିବ।
ଏବେ ଖାଇଛି।
ତ ଆପଣମାନେ ତ ଦେଖିପାରୁଥିବେ, ଏଠି ବି ଫିଡ୍ ଖାଇଯାଇଛି, କେବଳ ଝାଡ଼ା ଅଛି, ଆଉ ସବୁ ଖାଇଯାଇଛନ୍ତି। ତ ଏବେ ଦେଖିବା ତାଙ୍କର ଯେଉଁ ମେସିନ୍ ସବୁ ଚାଲୁ କରିବେ, କେମିତି ତାଙ୍କର ସୁଇଚ୍ ବୋର୍ଡ଼ ଅଛି ପଲା ଭିତରେ।
ଏ ବାବାରେ, ପଡ଼ିଯିବ ନା ସମସ୍ତେ। ଓଇ ଦେବା। ଗାଇସ୍, ଆମେ ଦୌଡ଼ି ଦୌଡ଼ି ପଳେଇ ଆସିଲୁ।
ଦେଖନ୍ତୁ, ସେ ପୁରା ଧୋଇ ଦେଇ ଆସିବେ, କାହିଁକିନା ପରିଷ୍କାର ତ କରିବାକୁ ପଡ଼ିବ। ସେମିତି ଅପରିଷ୍କାର ରଖିଲେ ସେମାନେ ଖାଇବେ ନାହିଁ।
ଚଲ ଟିପ।
ତ ଏବେ ଦେଖନ୍ତୁ, ସେ ତାଙ୍କର ଚାଲୁ କଲେ।
ହଁ, ସବୁ ହେଇଛି। ଆଉ ସେ ଗୁଡ଼ା। ତ ଗାଇସ୍, ଦେଖିବା ତ ଇଏ ହେଉଛନ୍ତି ଏଠିକାର ମ୍ୟାନେଜର ବାବୁ। ଏବେ ମଟର ଗୁଡ଼ା ଚାଲୁ ନଥିଲା, ସେ ଚଲେଇ ଦେଲେ। ଏବେ ଦେଖନ୍ତୁ, ଏ ଗୋଡ଼ିଆ ଖାଲି ଅଛି, ଏ ଚାଲିବ। ତାଙ୍କର ହସ ଦେଖନ୍ତୁ, ସେ ବହୁତ କ୍ୟୁଟ୍ ଆଣ୍ଡ ହ୍ୟାଣ୍ଡସମ୍। ଆପଣ ଦେଖିପାରୁଥିବେ। ଆଉ କମେଣ୍ଟରେ ନିହାତି ଜଣେଇବେ ସେ ସତରେ କ୍ୟୁଟ୍ ନା ହ୍ୟାଣ୍ଡସମ୍। ମୁଁ ମଜା କରୁଛି କି ସିରିୟସ୍, ଆପଣ ନିହାତି କହିବେ। ପାଗ ପୁରା ମାନେ ବର୍ଷା ଅଛି ନା, ଅନ୍ଧାରିଆ ଅନ୍ଧାରିଆ ହେଇଛି। ତ ଗାଇସ୍ ଦେଖନ୍ତୁ, ମାନେ ଏପଟେ ଟୋଟାଲ କେହି ବାଟେ ଚାଲି ନାହିଁ। ଦେଖନ୍ତୁ ଏବେ ଭିତରେ କେମିତି କ'ଣ ସୁଇଚ୍ ଅଛି। ଦେଖନ୍ତୁ, ପୁରା ଫାଙ୍କସନ୍ ଏବେ ଏଠି ସେଠି ଏଠି। ଏ ଦେଖନ୍ତୁ, ଦେଖନ୍ତୁ, ଚାଲୁ ହେଇଗଲା ଇଆଡ଼େ। ତ ଏପଟେ ଦେଖନ୍ତୁ। ମଜା ମଝି ଦିଟା ରହିଗଲା, ମଝି ଦିଟା। ଆଚ୍ଛା, ମଝିରେ ଚାଲିବନି। ଆଚ୍ଛା, ଛୋଟ ମାଛ ବୋଲି ଚାଲିବନି ଦିଟା। ଆଉ ତ ଗାଇସ୍, ଆପଣ ତ ଦେଖିଲେ ଏବେ ମାନେ ତାଙ୍କର ମଟର ଚାଲୁ ହେଇଗଲା। ଏବେ ଗୋଟେ ଘଣ୍ଟା ପାଖାପାଖି ଚାଲିବ, ତାପରେ ସେମାନଙ୍କୁ ଖାଦ୍ୟ ଦିଆଯିବ। ତ ଏଠି ତ ଆମେ ଦେଖିଲେ, ଏବେ ଚାଲନ୍ତୁ ଘର ଆଡ଼ୁ ଯିବା, ସେଠି ଦେଖିବା କେମିତି କ'ଣ ହେଇଛି। ତ ଗାଇସ୍, ଆପଣ ଯଦି ଚାହୁଁଥିବେ ଝିଲ୍ କରିବା ପାଇଁ କିମ୍ବା ଚିଙ୍ଗୁଡ଼ି ଚାଷ, ତ ନିହାତି ଭାବରେ କରିପାରିବେ, କାହିଁକିନା ଖର୍ଚ୍ଚ ଅଛି, ରିସ୍କ ଅଛି, କିନ୍ତୁ ପଇସା ବି ସେମିତି ମାଲାମାଲ ହେଇପାରିବେ। ମାନେ ବହୁତ ଅଳ୍ପ ଦିନର ଲକ୍ଷପତି ହେବାର ଚାନ୍ସେସ୍ ବହୁତ ଅଛି। ଚାଲନ୍ତୁ ଦେଖିବା ଏବାଟେ ଯେଉଁ ମାନେ ଏତେ ସବୁ ଲାଇନ୍ରେ ତ ଚାଲୁଛି, ଏଠି ଚାଲୁ ହେଇନାହିଁ, ଯାଉଛି ସେ ପିଲାଟି। ଦେଖନ୍ତୁ ସେପଟେ, ଏ ଦେଖନ୍ତୁ ଚାଲିଛି ସେଠି। ଇଏ ଗଲା ସେପଟେ, ଏବେ ଚଲେଇ ଦେବ, ଇଏ ବି ଚାଲୁ ହେଇଯିବ। ଏବେ ଦେଖିବା ଲାଇନ୍ ପଡ଼ିଲେ କ'ଣ କରାଯାଏ। ଦେଖନ୍ତୁ ଡିଜି ଏଠି ଏପଟେ ଅଛି। ଗାଇସ୍ ଦେଖନ୍ତୁ, ଏଠି ଡିଜି ଅଛି, ଗୋଟେ ଡିଜି ଏପଟେ, ଏପଟେ ଗୋଟେ ଖୋଲା, ଗୋଟେ ମାନେ କଭର ବାଲା। ଦେଖନ୍ତୁ, ଏବେ ଘର ଆଡ଼ୁ ଯିବା। ଗାଇସ୍ ଦେଖନ୍ତୁ, ଇଏ ହେଉଛି ଛୋଟ ଛୋଟ କୁନି କୁନି ପିଲାମାନେ ଏଠି ରୁହନ୍ତି କାମ କରିବା ପାଇଁ। ଏ ଦେଖନ୍ତୁ, ଯିଏ ଏଠିକାର ମାନେ ବହୁତ କଡ଼ା ସିକ୍ୟୁରିଟି, ଇଏ ନାଁ ସନିଆ। ସନିଆ, ଏଠିକି ଆସ। ଦେଖନ୍ତୁ, ସନିଆ ଆମର ବହୁତ ଇମାନଦାର, ତାକୁ ଯାହା କହିଲେ ସେ ଶୁଣେ। ଦେଖନ୍ତୁ, ସେ କହୁଛି ଏଇଟା କି ସବୁ ମୋ ମୁହଁ ଆଗରେ ରଖିଦେଇଛୁ, ମୁଁ କିଛି ଜାଣିପାରୁନି। ତ ସିଏ କଥା ଛାଡ଼, ତ ଆଗରୁ ଦେଖିବା। ଏ ଦେଖନ୍ତୁ, ଏଠି ଆହୁରି ଗୁଡ଼େ ମାନେ ବହୁତ ଗୁଡ଼ା ସିକ୍ୟୁରିଟି। ଦେଖନ୍ତୁ, ଏଇ ମାନେ ଭେରାଇଟି ଡିଜାଇନ୍ ଏଠି ପାଇବେ। ଦେଖନ୍ତୁ, ଏଠି ଜଣେ ବଇଛି, ଇଏ ତ ଯେମିତି କିଛି ଜାଣିନାହିଁ। ଏ ଇ ଗଲା, ଏଇଟା କି ସବୁ? ତ ଗାଇସ୍ ଏଠି ଦେଖିଲେ, ଏ ଦେଖନ୍ତୁ ମାଲ ଏଠି ଆସିଯାଇଛି। କାଢ଼ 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 କାଢ଼। ମଶାଟା କି ପୁରା କି ଅକ୍ସାଇଡ୍।
ଆଚ୍ଛା, ଚୂନ କିସ ହୁଏ କି ଗୟା? ଚୂନ କିସ ହୁଏ?
ଚୂନ ଦୁକ୍ତାର ଦଳି ଖାଆନ୍ତି।
ଦୁକ୍ତାର ଦଳି ଖାଆନ୍ତି। ସାବାସ ମେରେ ଶେର, ସାବାସ। ତ ଗାଇସ୍, ଦେଖିପାରୁଥିବେ ସେଠି କମେଡ଼ି କରିଲା। ଏବେ ଦେଖନ୍ତୁ, ପୁଣି ଦେଖିବା, ଚୂନ ତ ଆସିଗଲା। ଏବେ ଯିବା, ମାନେ କେମିତି ପୋଖରୀ ଚୂନ ମାରାଯାଏ ସିଏ ବି ଦେଖିବା। ତ ଗାଇସ୍, ଦେଖିପାରୁଥିବେ ଆମର ଚୂନ ପୁରା ଆସିଛି। ଲୁଡୁ ବାବୁ ଅଣ୍ଡେ ଏବଂ ଗଇଁଆ ଲେଇକି ଆସିଗଲେ। ତ ଏବେ ଦେଖିବା କେମିତି କ'ଣ ଚୂନ ମାରାଯାଏ। ପୁରା ଆସନ୍ତୁ ଆଉ ଦେଖିବା, ପାଣିରେ ଚୂନ ମାରାଯିବ। ହେଲା ତ ଗାଇସ୍, ଏଠି ଗୋଟେ ପୁରା ରଖାଗଲା, ଏଠି ଗୋଟେ ଏଠି ମାରାଯିବ ଏଠାରେ। ତ ଆଉ ଗୋଟେ ଚାଲ ସେଠି ଦେଖିବା। ବାଲ୍ଟି ଦେଖ, ବାଲ୍ଟି ଦେଖ। ତ ଦେଖନ୍ତୁ, ଇଏ ହେଉଛି ଆମର ପର୍ସନାଲ ମ୍ୟାନେଜର। ଏବେ ଦେଖନ୍ତୁ, ପୁରା ରେଡି ହେଲା। ତ ଗାଇସ୍, ମୁଁ ବି ଆଖି ଖୋଲିଲେନି। ଏ ଦେଖନ୍ତୁ, ଏ ଦେଖନ୍ତୁ, ଇଏ ହେଉଛି ଚୂନ। ଆଜି ପୁରା ମାରିକି ଲାଇଭ୍ ଆପଣଙ୍କୁ ଦେଖେଇବୁ, କାହିଁକିନା 3 ମାସରେ ଲକ୍ଷ ଟଙ୍କା, 5 ଲକ୍ଷ ଟଙ୍କା ଯିଏ କେହି କମେଇ ପାରିବେ। ତ ପ୍ରଥମେ ଆଗେ ମ୍ୟାନେଜର ବାବୁ ଷ୍ଟାର୍ଟ କରିବେ। ଦେଖନ୍ତୁ। ହଁ, ଜଗନ୍ନାଥ। ଗାଇସ୍, ଦେଖିପାରୁଥିବେ, ପୁରା ମାରିଦେଲେ ପାଣି ପୁରା ଧଳା ଧଳା ହେଇଗଲା। ଏ ଦେଖନ୍ତୁ, ପୁଣି ଆଉ ଗୋଟେ ଆସିଗଲା। ମୁଁ ଟିକେ ବାହାରି ପଳାଏ। ଗାଇସ୍, ଦେଖନ୍ତୁ, ମୁଁ ବି ନେଇଯାଉଛି ପୁଣି ଚୂନ ମାରି ଦେଖିବା ପୁରା ଲାଇଭ୍। ତ ଗାଇସ୍, ପୁରା ଫାଲତୁ ମାନେ ଧୂଆଁ ଧୂଆଁ ପୁରା ଦେଖିପାରୁଥିବେ, ପୁରା ଅବସ୍ଥା ଖରାପ। ତ ଆପଣ ବି ଏମିତି କରିପାରିବେ ମାନେ ଚିଙ୍ଗୁଡ଼ି ଚାଷ। ତ ଚାଲନ୍ତୁ ପୁରା ଦେଖିବା ମାଛ କେମିତି ଧରାଯାଏ ଆଉ ପୁରା ଟୋଟାଲଟା। ତ ଆପଣ ଦେଖିପାରୁଥିବେ ସୁଅ ମାନେ ଲଙ୍ଗା ପୁରା ଚାଲିଛି। ତ ଏଇଠି ଗୋଟେ ଜାଗା ଢାଳି ଦେଲେ ପୁରାଟା ସେ ପାଣି ଫେଣ୍ଟିଯିବ, ଯାହାଫଳରେ ଚାରିଆଡ଼େ ହେଇଯିବ। ତ ଗାଇସ୍, ଆପଣ ତ ଦେଖିପାରୁଥିବେ ଖାଦ୍ୟ ଚେକିଂ ହେଇଗଲା। ଏବେ ଆଉ ବେଶୀ ଦିନ ନାହିଁ, କାହିଁକିନା 3 ମାସ ତ ଲାଗେ। ତ ଭିଡ଼ିଓକୁ ଆମେ ଡାଇରେକ୍ଟ କଟ୍ କରିଦେବା ଆଉ ଦେଖିବା ମାଛ ଡାଇରେକ୍ଟ ଧରିବା ଆଉ ମାଛ ହାରଭେଷ୍ଟରେ ଦେଖିନେବା କେତେ କ'ଣ ଲାଭ ହେଉଛି ଆଉ କେତେ ଟଙ୍କା କ'ଣ ଇନଭେଷ୍ଟ, ପୁରାଟା ବୁଝିନେବା। ତ ଚାଲନ୍ତୁ। ତ ଗାଇସ୍, ଭିଡ଼ିଓକୁ ଟିକେ ଏବେ ଆମେ କଟ୍ କରିଦେଲୁ, କାହିଁକିନା ଏମିତି ଭିଡ଼ିଓ ବନେଇବାକୁ ଗଲେ ବହୁତ ଲମ୍ବା ହେଇଯିବ। ତ ଗାଇସ୍, ଡାଇରେକ୍ଟ ଆମେ ଦେଖିବା ମାନେ ମାଛ କେମିତି ଧରାଯାଏ। ତ ଗାଇସ୍, ଏବେ ଦେଖନ୍ତୁ ଭାଇମାନେ ତାଙ୍କ ଜାଲ ଟାଣୁଛନ୍ତି। ତ ଗାଇସ୍, ଏବେ ମାଛ ଭିଡ଼ିଓ ମାନେ ଟୋଟାଲି ଦେଖିନେବା କେମିତି କ'ଣ ମାଛ ଧରାହେଉଛି। ତାପରେ ଗାଇସ୍, ଆମେ ଡାଇରେକ୍ଟ ପହଞ୍ଚିବା ଯେଉଁ ମାଛ ଓଜନ ଜାଗାକୁ, ସେଇଠି ଦେଖିନେବା ମାଛ କେମିତି କ'ଣ ଓଜନ କରାଯାଉଛି। ଆଉ ଗାଇସ୍, ଆପଣ ଦେଖନ୍ତୁ ମାନେ ମାଛ କିଭଳି ଭାବରେ ମାଛ ଡେଉଁଛନ୍ତି। ତ ମୁଁ ବହୁତ ଥର କହିଛି, ଆମର ଏଇଟାରେ ମାନେ ଏଇ ଚ୍ୟାନେଲରେ ବହୁତ ପ୍ରକାର ମାଛ ପାଇପାରିବେ। ଦେଖନ୍ତୁ, କାହିଁକିନା ମାଛ ଆଜି ବହୁତ ମାନେ ବହୁତ ଆକାରରେ ଜଣାପଡ଼ୁଛନ୍ତି। ଦେଖନ୍ତୁ, ଏବେ ଦେଖନ୍ତୁ, ଭିଡ଼ିଓ ମାନେ ଅଲରେଡ଼ି ବହୁତ ଲମ୍ବା ହେଇସାରିଛି। ତ ମୁଁ ଚାହିଁବି ଆଉ ବେଶୀ ଲମ୍ବା କରିବାନି। ତ ଗାଇସ୍, ପୁରା ଟପିକ୍ ଆଡ଼ୁ ଯିବା। ତ ଏବେ ଆମେ ଦେଖିପାରୁଥିବେ ଗାଇସ୍, କେମିତି ମାଛମାନେ କେମିତି ହେଉଛନ୍ତି। କାହିଁକିନା ମୋତେ ତ ଲାଗୁଛି ପାଖାପାଖି 30-35 କୁଇଣ୍ଟାଲ ତ ନିହାତି ହେବ। ତ ଆପଣ କମେଣ୍ଟ କରି କହିବେ ନିହାତି। ଦେଖନ୍ତୁ କେତେ କୁଇଣ୍ଟାଲ ମାଛ ହେବ। ଦେଖନ୍ତୁ ମାଛ କେମିତି ପୁରା ଜାଲରେ ଭର୍ତ୍ତି ହେଇଯାଇଛି। ପଛପଟେ ଦେଖନ୍ତୁ, ଫର ଫର ନାଇଁ କଲେନି, କାହିଁକିନା ଏବେ ବି ପାଣି ମାନେ ଦେଖନ୍ତୁ ଭାଇମାନେ ଠିଆ ହେଇଛନ୍ତି ସେଠି, ପାଖାପାଖି ଛାତିଏ ପାଣି ଅଛି। ଛାତିଏ ପାଣିରେ ଯଦି ଟୋଟାଲ୍ ମାଛ ହୁଏ ତ ଜାଲରେ କେତେ କୁଇଣ୍ଟାଲ ମାଛ ହେବ, ତ ନିହାତି ଆପଣମାନେ ତ ବୁଝିପାରୁଥିବେ। ତ ଏବେ ଦେଖିବା ମାଛ ଓଜନ କରାଯିବ, ସେଠିକୁ ଯିବା। ଦେଖନ୍ତୁ, ମାଛମାନେ ଏବେ ଫକ ଫକ ଡେଇଁବାରେ ଲାଗିଛନ୍ତି, କିନ୍ତୁ ଭାଇମାନେ ଆମର ରାଗିଗଲେ ନା କ'ଣ, ମୁହଁରେ କିଏ ହାତ ଦେଲେନି, କିଏ କ'ଣ ରାଗିଲେନି। ଦେଖିବା ଆଉ ଯାହାହେଲେ ବି ମାଛମାନେ ଫୁଡ଼ି ଦେଉଛନ୍ତି ନା। ଭାଇ ଆମର ଠିକ୍ସେ ଠିଆ ହେଇପାରୁନାହାନ୍ତି, କାହିଁକିନା ମାଛ ଏବେ ଜାକିଗଲେନି। ବହୁତ ଶୀଘ୍ର ଜାଲ ଆମର ଉପରକୁ ଯିବ, ସେଇଟା ତ ସମସ୍ତଙ୍କର ଅପେକ୍ଷା। କାହିଁକିନା ମାଲିକ ଚାହିଁଛନ୍ତି କେମିତି ଟଙ୍କା ହେବ, ଆମେ ଚାହିଁଛୁ କେମିତି ଭିଡ଼ିଓରେ ମଜା ନେବୁ, ଆଉ ଆପଣ ବି କେମିତି ଦେଖିବେ, ଆପଣଙ୍କର ଖୁସି ଲାଗିବ, ସେଇ ଉଦ୍ଦେଶ୍ୟରେ ଆମେ ବି ଅଛୁ। ତ ଗାଇସ୍, ଏବେ ସେଇ ସମୟ ଆସିଗଲାଣି। ପାଖାପାଖି ଆପଣମାନେ ଦେଖିପାରୁଥିବେ ଜାଲରେ ପୁରା ମାଛ ଖୁନ୍ଦି ଯାଇଛନ୍ତି, ଖୁନ୍ଦି ଯାଇଛନ୍ତି। ଆଉ ଏବେ ମାଛ ପାଖାପାଖି 40ରୁ 45 ଗ୍ରାମ ହେବ। ତ ଆପଣଙ୍କୁ କ'ଣ ଲାଗୁଛି ଆପଣ କମେଣ୍ଟରେ ନିହାତି ଜଣାଇବେ, କାହିଁକିନା ଆପଣଙ୍କ କମେଣ୍ଟ ମୋ ପାଇଁ ବହୁତ କିଛି, ଆଉ ମୁଁ ତାର ରିପ୍ଲାଏ ଦେବା ପାଇଁ ନିହାତି ଚେଷ୍ଟା କରିବି। ଗାଇସ୍, ଚେଷ୍ଟା କ'ଣ, ମୁଁ ନିହାତି ରିପ୍ଲାଏ ହିଁ ଦେବି, କାହିଁକିନା ଆପଣମାନଙ୍କ ଭଲ ପାଇବା ମୋ ଭଲ ପାଇବା, ଆପଣମାନେ ଚାହିଁଲେ ବହୁତ କିଛି ହେଇପାରିବ। ତ ସେମିତି ଭିଡ଼ିଓ ଦେଖନ୍ତୁ, ଲାଇକ୍ କରନ୍ତୁ, ଆଉ ଆପଣମାନଙ୍କ ଭଲ ପାଇବା ଦେଉଥିବେ। ତ ଗାଇସ୍, ଏବେ ଆମର ଜାଲ ଟାଣା କାମ ସରିଗଲା। ତ ଆପଣମାନେ ଦେଖିପାରୁଥିବେ ମାଛମାନେ କେମିତି ହେଉଛନ୍ତି। ଏବେ ଆମର ମାଛକୁ ଟିକେ ସଟିଂ ମାନେ ତାଙ୍କର କଟ୍ କଟ୍ ପିସ୍ କରି ସେମାନେ ଉପରକୁ ଉଠେଇବେ। ଉଠେଇଲା ପରେ ତାଙ୍କର ଯିବ ଓଜନ ହେବା ପାଇଁ। ଆଉ ଏବେ ଦେଖନ୍ତୁ ସେପଟେ କଟିଂ କାମ ସୁରୁ ହେଇଯାଇଛି। ଏବେ କଟିଂ କାମ ଚାଲିଛି ଏଠି। ଦେଖନ୍ତୁ ଏବେ କେମିତି ତାଙ୍କର ଜାଲରେ ସେମାନେ ମାଛ ପୂରେଇକି ତାଙ୍କର ମାନେ ହିସାବରେ ନେଇକି ଯିବେ। ଆଉ ମୁଁ ତ ଜାଣିନି, ନୂଆ ପିଲା ଆଉ ନୂଆ କରି ଦେଖୁଛି। ଆଉ ଆପଣମାନେ ଦେଖନ୍ତୁ ଏବଂ ମୋତେ କମେଣ୍ଟରେ ଜଣାନ୍ତୁ ଆପଣଙ୍କୁ କେଉଁ ପାର୍ଟଟା ଭଲ ଲାଗିଲା, ନିହାତି କମେଣ୍ଟ କରି ଜଣାଇବେ।
ହଁ, ସେଟା।
ଦେଖନ୍ତୁ ଗାଇସ୍, ଏବେ ସେମାନେ ତାଙ୍କର ପ୍ୟାକିଂ ସରିଲା, ସେମାନେ ଏବେ ଉପରକୁ ଉଠେଇବେ ପାଣିରୁ ଆଉ ନେଇକି ଯିବେ ଯେଉଁଠି ଓଜନ ହେବ ସେଠି ମାପ ଯିବ। ଚାଲିଛନ୍ତି ଭାଇ ଆମର। ପାଖାପାଖି ଇଏ ତ 70-80 କିଲୋ ହେବ ଗୋଟେ ଓଜନ। ଆପଣ ଦେଖନ୍ତୁ, ଜାଲରେ ନେବା ବି ଏତେ ସାଦା କଥା ନୁହଁ। ଭାଇ ଆମର ନେଉଛନ୍ତି ତାଙ୍କର ପେଟ ପିଠି କଥା, କାମ ନ କଲେ କ'ଣ ହେବ। ଭାଇ ଏବେ ପହଞ୍ଚିଗଲେ ଗାଡ଼ି ପାଖରେ। ଏବେ ମାଲଟି ଖାଲି କରି ଓଜନ କରାଯିବ। ତ ଗାଇସ୍, ଆପଣ ଦେଖିପାରୁଥିବେ ଏଇଠି ଆମର ଓଜନ କାମ ହେଉଛି। ତ ପାଖାପାଖି ଗଡ଼ିଆରୁ 30ରୁ 35 କୁଇଣ୍ଟାଲ ମାଛ ତ ନିହାତି ହେବ। ତ ଆପଣମାନେ ଏଇଠି ହିସାବ କରିଦିଅନ୍ତୁ, କେଜି ମାଛ ଯଦି 400 450 ଏମିତି ରେଟ୍ ହୁଏ, ତ 35 କୁଇଣ୍ଟାଲ ମାଛରେ କେତେ ଟଙ୍କା ହେଉଛି? ତ 3 ମାସରେ ଗାଇସ୍ କେତେ ଟଙ୍କା ଇନଭେଷ୍ଟ ଆପଣ ତ ଦେଖିଲେ, ପୁରା ସେଟଅପ୍ ମୁଁ ଆପଣଙ୍କୁ ଦେଖେଇଲି। ଏବେ ମାଛ ତାଙ୍କର ମାପ ବି ଚାଲିଛି ଏଠି ଦେଖନ୍ତୁ। ତ ଗାଇସ୍, ମାନେ ପାଖାପାଖି ଯଦି ଆପଣ ରିସ୍କ ନେଇ ଚାଷ କରନ୍ତି ତ ମୁଁ ତ କହିବି ସକ୍ସେସ୍ ତ ନିହାତି ହେବେ, କାହିଁକିନା କଥାରେ ଅଛି ଯେମିତି ପରିଶ୍ରମକୁ ସେମିତି ଫଳ। ତ ନିହାତି ଆପଣ ବି ପାରିବେ, କାହିଁକିନା ପରିଶ୍ରମ କଲେ ଫଳ ସକ୍ସେସ୍ ତ ନିହାତି ହେବେ। ଦେଖନ୍ତୁ ଭାଇମାନେ ତାଙ୍କର ବରଫରେ ଆଇସ୍ କରି ମାଛକୁ ନେଇଯାଉଛନ୍ତି। ତ ଆପଣମାନେ ନିଜେ ହିଁ ହିସାବ କରିନିଅନ୍ତୁ କେମିତି କ'ଣ କେତେ ଟଙ୍କା ପ୍ରଫିଟ୍ ହେଉଛି, କାହିଁକିନା କେଜି ମାଛ ଯଦି 450 ହୁଏ ତ କୁଇଣ୍ଟାଲ ପାଖାପାଖି 45,000 ପଡ଼ିଯାଉଛି। ଯଦି 35 କୁଇଣ୍ଟାଲ ହୁଏ ତ ଆପଣ ଜାଣିଥିବେ, ମୁଁ ଆଉ କ'ଣ ଅଧିକାଟା କହିବି। ତ ଗାଇସ୍, ଆମ ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗିଥାଏ ନିହାତି ଲାଇକ୍ ସେୟାର କମେଣ୍ଟ କରିବେ। ଆଉ ଗାଇସ୍, ଆପଣଙ୍କୁ ଯଦି ଚିଙ୍ଗୁଡ଼ି ମାଛ ଦରକାର ତ କମେଣ୍ଟରେ ଜଣାଇ ପାରିବେ, ଆମେ ଚିଙ୍ଗୁଡ଼ି ମାଛ ଆପଣଙ୍କୁ ଯୋଗାଇ ଦେବୁ। ତ ଯେକୌଣସି ମାଛ ବି, ମାନେ ଚିଙ୍ଗୁଡ଼ି ହେଉ, ପହଣା ହେଉ, ରୋହି ହେଉ, ଭାକୁର ହେଉ, ଯେକୌଣସି ମାଛ, ଆଉ ଲୁଣି ମାଛ ଯେମିତିକି ପିଲ, ଇଲିଶି, ଛୋଟ ମାଛ, ବଡ଼ ମାଛ, ସବୁ କିଛି ଆମର ଏ ଭିଡ଼ିଓରେ ଆପଣ ପାଇପାରିବେ, ଯାହାଫଳରେ ଆପଣ ବି ମାନେ ମାଛ ବି ପାଇବେ ଆଉ ଭିଡ଼ିଓ ଦେଖିପାରିବେ। ତ ଗାଇସ୍, ଆମର କେବଳ ଏଇଟା ମାଛ ହିଁ ଚ୍ୟାନେଲ୍, ଯାହାଫଳରେ ଏଥିରେ କେବଳ ମାଛ ହିଁ ଦେଖିବାକୁ ମିଳେ।
ତ ଗାଇସ୍, ଦେଖନ୍ତୁ କେମିତି ଭାଇମାନେ ଆଇସ୍ କରୁଛନ୍ତି ମାଛ ସବୁ, ଯେମିତିକି ମାଛ ଓଜନ ହେଲା ପରେ ଆଇସ୍ କରି ଦେଉଛନ୍ତି।